ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ଢେଙ୍କାନାଳ କାମାକ୍ଷାନଗରରେ ଜିଲ୍ଲା ଯୁବ ବିଜେଡି ସଭାପତିଙ୍କୁ ଗୁଳି କରି ହତ୍ୟା। କାରକୁ ଫଲୋ କରି ଆସିଲେ, ଗୁଳି ମାରି ବୋମା ଫୋପାଡ଼ି ଚମ୍ପଟ ମାରିଲେ ଦୁର୍ବୃତ୍ତ। ରାସ୍ତା ଅବରୋଧ କରି ତାତିଲେ ଲୋକେ। ଏତେ ବିଭତ୍ସ କାଣ୍ଡ କଣ ମଣିଷ କରିପାରେ? ପିପିଲିରେ 8 ବର୍ଷର ବାଳକକୁ ଅପ୍ରାକୃତିକ ଯୌନକାଣ୍ଡ ପରେ ପଥରରେ ଛେଚି ମାରିଦେବାକୁ ଉଦ୍ୟମ। ଭେଣ୍ଟିଲେଟରରେ ଜୀବନ ସହ ସଂଘର୍ଷ। ବିଧାନସଭାରେ ସିଏଜି ରିପୋର୍ଟ ଉପସ୍ଥାପନ। ଖଣିଠାରୁ ମନରେଗା ଓ ସ୍ୱଚ୍ଛ ଭାରତ ମିଶନ, ପାଇଖାନା ଦୁର୍ନୀତିର କଥା ଉଠାଇଲେ। କୋଟି କୋଟି ଟଙ୍କା କ୍ଷତିର ଆକଳନ। ମନ୍ତ୍ରୀ କେମିତି ଜାଣିଲେ ଆଳୁ ହେବ 40? କାହିଁକି ଆଗୁଆ ପଦକ୍ଷେପ ନେଲେନି? ବିରୋଧୀ ଘେରିଲେ ସରକାରଙ୍କ ଆଳୁ ମିଶନ ଉପରେ ଉଠାଇଲେ ପ୍ରଶ୍ନ। ମନ୍ତ୍ରୀ କହିଲେ ରାଜ୍ୟକୁ ଲୋଡ଼ା 12 ଲକ୍ଷ ଟନ୍, ଉତ୍ପାଦନ ହେଉଛି 3 ଲକ୍ଷ ଟନ୍। ବାଲି ଚୋରା ଚାଲାଣ ନେଇ ବିଧାନସଭାରେ ହୋହଲ୍ଲା। ଲଘୁ ଖଣିଜ ପଦାର୍ଥ ରାଜ୍ୟରୁ ଚାଲାଣ ହେଉଥିବା ନେଇ ନ୍ୟୁଜ୍ 7 କରିଆସୁଥିଲା କ୍ୟାମ୍ପେନ୍। ସେପଟେ ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗ ବି ଉଠିଲା। ଏବଂ ଆଜି ଖୋଲାଗଲାନି ରତ୍ନଭଣ୍ଡାର, ବାହାର ପଟୁ ଯାଞ୍ଚ କଲେ ଟେକ୍ନିକାଲ ଟିମ୍। ପ୍ରଶାସନ ବୈଠକରେ ଭଣ୍ଡାର ଘର ଖୋଲାଯିବା ଉପରେ ଚାଲିଛି ବିଚାର ବିମର୍ଶ।